ମୋ ଝିଅ ପ୍ରାପ୍ତି ନିଶ୍ଚୟ ଦିନେ ନା ଦିନେ ମୋ ନାଁ ରଖିବ। ମୋ ଝିଅ ବିଚାରୀ କେତେ କଷ୍ଟ କରୁଛି, କେତେ ସଂସ୍କାରୀ, କେତେ ଶାନ୍ତ ସରଳ ମୋ ଝିଅ ପ୍ରାପ୍ତି।
ହଁ, ମତେ ତ ଏବେ ମୋ ଝିଅ ବିଷୟରେ ଭାବିକି ଭାରି ଚିନ୍ତା ଲାଗିଲାଣି। ସେ ବାହା ହେବାକୁ ତ ରାଜି ହେଇଗଲା, ହେଲେ ତା କଥାରୁ ଲାଗୁନଥିଲା ସେ ଏସବୁରେ ଖୁସି ଅଛି ବୋଲି।
ସକାଳୁ ଏଠି ଛିଡ଼ା ହେଇକି ମୋ ପାଦ ପେନ୍ ହେଲାଣି, ତଥାପି ପ୍ରିୟାଂଶୁଙ୍କର ବ୍ୟାଙ୍କ କାମ ସରୁନି।
ହାଏ।
ହାଇ।
ପ୍ରାପ୍ତି, ତମେ ସକାଳେ ଏଠିକି ଆସିଥିଲ, ପୁଣି ଗଲ, ଏବେ ପୁଣି ଏଠିକି ଆସିଲ।
ନାଇଁ ପ୍ରିୟାଂଶୁ, ମୁଁ ସକାଳୁ ଏଠୁ କୁଆଡ଼େ ବି ଯାଇନି, ଏଇ ଜାଗାରେ ଏମିତି ହିଁ ଛିଡ଼ା ହେଇଛି।
ପ୍ରାପ୍ତି, ତମେ କ'ଣ ସତରେ ମୋତେ ୱେଟ୍ କରିକି ସେତେବେଳଠୁ ଏଇଠି ଏମିତି ଏମିତି ଠିଆ ହେଇଛ? ଓକେ, ଆସ, ଆଗ ମୋ ସାଙ୍ଗରେ କାରରେ ବସି କଥା ହୁଅ।
ନାଇଁ ପ୍ରିୟାଂଶୁ, ମୁଁ ଏଇଠି ଏମିତି ଛିଡ଼ା ହେଇ ତମ ସହିତ କଥା ହେବାକୁ ଚାହୁଁଛି। ଆଉ ଏମିତିରେ ବି ମୋ ପାଦକୁ ବିଶେଷ କିଛି କଷ୍ଟ ବି ହେଉନି, କାହିଁକି ନା ମୁଁ ତମକୁ କିଛି କହିବାକୁ ଚାହୁଁଛି, ଆଉ ସେ କଥାଟା ଆଜି ହିଁ ତମକୁ କହିବାଟା ବହୁତ ଜରୁରୀ।
ହଁ ପ୍ରାପ୍ତି, ମୁଁ ବୁଝୁଛି ତମେ ସିଓର ମୋତେ କିଛି ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଡାକିଛ। ହେଲେ ତମେ କହିବା ପୂର୍ବରୁ ମୁଁ ତମକୁ କିଛି କହିବାକୁ ଚାହୁଁଛି।
ଓକେ, ଯାହା କହିବା କଥା ନା ଶୀଘ୍ର କୁହ, କାହିଁକି ନା ତମ କଥା ସରିଲା ପରେ ମୁଁ ମୋ କଥା କହିବା ପାଇଁ ବହୁତ ଗୁଡ଼ାଏ ଟାଇମ୍ ନେବି। କ'ଣ କହିବ ଜଲ୍ଦି କୁହ ନା ପ୍ରିୟାଂଶୁ।
ପ୍ରାପ୍ତି, ମୁଁ ଚାହୁଁଛି ଫ୍ଲୋରା ଆଉ ମୋର ଆମ ଦୁଇ ଜଣଙ୍କ ମ୍ୟାରେଜ୍ର ସବୁ ପ୍ରିପାରେସନ୍ ତମେ ମୋ ସାଇଡ଼୍ରେ ରହିକି ମୋର ଗୋଟେ ଭଲ ଫ୍ରେଣ୍ଡ ହିସାବରେ ମୋତେ ଟିକେ ହେଲ୍ପ କର। ଆଉ ଦେଖ, ତମେ ମୋ ସାଇଡ଼୍ରେ ଥିଲେ ମୁଁ ଏସବୁକୁ ବହୁତ ଇଜିଲି ହ୍ୟାଣ୍ଡେଲ୍ କରିପାରିବି। କ'ଣ ହେଲା ପ୍ରାପ୍ତି? ଦେଖ, ମୁଁ ଜାଣେ ତମର ଆଉ ଫ୍ଲୋରା ଭିତରେ ପଡ଼େନି, ତଥାପି ତମେ ମୋ ସହିତ ଅଧିକା ଟାଇମ୍ ଦେବ ଆଉ ସବୁ କଥାରେ ମୋତେ ଟିକେ ହେଲ୍ପ କରିବ। ପ୍ରାପ୍ତି, ତମେ ମୋ ପାଇଁ ଏତିକି କାମ କରିବ ନା?
ହଁ ପ୍ରିୟାଂଶୁ, ମୁଁ ତମକୁ ଏସବୁରେ ଡେଫିନେଟଲି ହେଲ୍ପ କରିବି।
Thank you, thank you Prapti, thank you so much.